କିଛି ନୂଆ କରିବାର ପ୍ରୟାସରେ ଆଜି ଥିଲା କ୍ଲାସ୍ 1, 2, 3ର ଡ୍ରଇଂ କ୍ଲାସ୍। କ୍ଲାସ୍ 1ର ଥିଲା ଫୁଟବଲ୍, କ୍ଲାସ୍ 2ର ଥିଲା ଖୋଲା ଛତା, କ୍ଲାସ୍ 3ର ଥିଲା ନଡ଼ିଆ ଗଛ। ପିଲାମାନେ ଯେତେବେଳେ ଶୁଣିଲେ ଆଜି ଡ୍ରଇଂ କ୍ଲାସ୍ ହେବ, ପିଲାମାନେ ଏତେ ଏକ୍ସାଇଟେଡ଼୍ ଥିଲେ, କଲର୍ ବକ୍ସ, ପେନସିଲ୍, ରବର ସବୁ ବାହାର କରି ବସିପାରିଲେ ଆଉ ଅପେକ୍ଷା କରିଥିଲେ, ଦିଦି ବ୍ଲାକ୍ ବୋର୍ଡ଼ରେ କରିବେ କ'ଣ? ଯାହା ହଉ, ତାଙ୍କର ଅପେକ୍ଷାର ଅବସାନ ଘଟିଥିଲା ଏବଂ ଚିତ୍ର ଦେଖିକି ନିଜ ନିଜ ଦଳ ଭିତରେ ଆରମ୍ଭ କରିଦେଇଥିଲେ ନିଜର କଳା ପ୍ରଦର୍ଶନ। ଆକ୍ଚୁଆଲି ଯେତେବେଳେ ପିଲା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଆନ୍ତି ନା, ଛୋଟ ଛୋଟ ଛୁଆ, 10ଟାରୁ 4ଟା ତ କ'ଣ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ତ ହେବେ। ତ ଫାର୍ଷ୍ଟ ଟ୍ରିକ୍ ସେମାନଙ୍କୁ କହିବ ଡ୍ରଇଂ କ୍ଲାସ୍ କରିବା। ଏତେ ଏକ୍ସାଇଟେଡ଼, ଚୁପଚାପ ହେଇ ବସି ପଡ଼ିବେ, ଡ୍ରଇଂ ଖାତା ବାହାର କରି ଆଙ୍କିବା ଆରମ୍ଭ କରିଦେବେ, କ୍ଲାସ୍ ରୁମ୍ ଯେମିତି କି ପିଲା ନାହାନ୍ତି। ତ I Hope ଏଇଭଳି ଭାବେ ଆମେ କେବଳ ପାଠ ପଢ଼ିବା, ଆକ୍ଟିଭିଟି କରିବା ସହିତ କିଛି ଡ୍ରଇଂ କ୍ଲାସ୍ କରିବା ପ୍ରତ୍ୟେକ ଦିନ, ତାହେଲେ ପିଲାମାନେ କିଛି ଶିଖିବେ, ତା ସହିତ ପିଲାମାନେ ଡିସିପ୍ଲିନ୍ ମେଣ୍ଟେନ୍ ହେବେ, ପ୍ଲସ୍ ସେମାନଙ୍କ ଭିତରେ ଆହୁରି ଇଣ୍ଟରେଷ୍ଟ ବଢ଼ିବ, ଦିଦି ଆମ ପାଇଁ ଆଣୁଛନ୍ତି କ'ଣ।